ନମସ୍କାର, ମୁଁ ଡକ୍ଟର ଅଭିମନ୍ୟୁ ମଢ଼ୁଆଳ, ଅସ୍ଥିଶଲ୍ୟ ବିଶେଷଜ୍ଞ, ସ୍ପର୍ଶ ହସ୍ପିଟାଲ। ଆଜିର ୱାର୍ଲଡ ଫିଜିଓଥେରାପି ଡେର ଥିମ୍ ହେଲା ଅଷ୍ଟିଓ ଆର୍ଥ୍ରାଇଟିସ୍, ଯାହାକୁ ଆମେ ବାର୍ଦ୍ଧକ୍ୟଜନିତ ବା ବୟସଜନିତ ଗଣ୍ଠିଆ ବାତ ରୋଗ କହୁଛେ। ସେଥିରେ ଚାରୋଟି ଷ୍ଟେଜ୍ ମଧ୍ୟରୁ ଆମେ ଷ୍ଟେଜ୍ 1 କିମ୍ବା 2ରେ ଯଦି ପେସେଣ୍ଟ ଅଛି, ତାକୁ ଆମେ ଫିଜିଓଥେରାପି ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଠିକ୍ କରିପାରିବା ଏବଂ ତାକୁ ଷ୍ଟେଜ୍ 3, 4କୁ ଯିବା ପୂର୍ବରୁ ପ୍ରିଭେଣ୍ଟ କରିପାରିବା ଏବଂ ଅପରେସନ୍କୁ ମଧ୍ୟ ରୋକିପାରିବା। ଫିଜିଓଥେରାପିରେ ଆମେ ପେସେଣ୍ଟକୁ ତାଙ୍କର ମସଲ୍ ଷ୍ଟ୍ରେଙ୍ଗଦେନିଂ ହଉ, ମସଲ୍ ଯେଉଁଟା ୱିକ୍ ଅଛି ତାକୁ ଷ୍ଟ୍ରେଙ୍ଗଦେନ୍ କରିବା ହଉ ବା ମସଲ୍ ଯେଉଁଟା ଟାଇଟ୍ ଅଛି ତାକୁ ଠିକ୍ କରିବା ହଉ, ତାକୁ କରିପାରିବା। ତା ସହିତ ଯେଉଁ ପେସେଣ୍ଟମାନଙ୍କର ଆମେ ଅପରେସନ୍ କରୁଛେ, ଆକ୍ସିଡେଣ୍ଟ ଜନିତ ହାଡ଼ ଭାଙ୍ଗି ଯାଇଛି, ସେମାନଙ୍କର ଅପରେସନ୍ କରୁଛେ, ଅପରେସନ୍ ପରେ ଶୀଘ୍ର ସେଇମାନେ କେମିତି ପୂର୍ବାବସ୍ଥାକୁ ଫେରି ପାଇବେ, ତା ପାଇଁ ଫିଜିଓଥେରାପି ନିହାତି ଜରୁରୀ। ତ ଆମ ସ୍ପର୍ଶ ହସ୍ପିଟାଲରେ ସବୁ ପ୍ରକାର ଫିଜିଓଥେରାପି ସୁବିଧା ଅଛି। ଆପଣମାନେ ସ୍ପର୍ଶ ହସ୍ପିଟାଲ ଆସନ୍ତୁ ଏବଂ ସେସବୁ ଫିଜିଓଥେରାପି ସୁବିଧାର ସୁଯୋଗ ନିଅନ୍ତୁ। ଧନ୍ୟବାଦ।
ଏଥିରେ କ'ଣ ହୁଏ, ଚାରିଟା ନର୍ମାଲି ଷ୍ଟେଜ୍ ଥାଏ, 1, 2, 3, 4। Stage 1, 2ରେ ଯେତେବେଳେ ପେସେଣ୍ଟର କ'ଣ ଚିଫ୍ କମ୍ପ୍ଲେନ୍ ଥାଏ, ପେସେଣ୍ଟକୁ ଚାଲିବାଟା ବହୁତ ଡିଫିକଲ୍ଟିଜ୍ ଥାଏ, ତଳେ ବସି ପେସେଣ୍ଟ ଉଠିପାରେ ନାହିଁ, ସିଡ଼ି ଚଲାବେଳେ କଷ୍ଟ ହୁଏ ଏବଂ ଆମର ଇଣ୍ଡିଆନ୍ ଟଏଲେଟ୍ କଲେ ବି ତାକୁ ପେସେଣ୍ଟକୁ ବହୁତ ପେନ୍ ହୁଏ। ଆମର ଏମ୍ ଥାଏ, ଆମେ ପେସେଣ୍ଟ ଆମକୁ କନସଲ୍ଟ କରେ, ଆମେ ଗୋଟେ ପେସେଣ୍ଟକୁ ଏକ୍ସରେ ପାଇଁ ଆଡ଼ଭାଇସ୍ କରିଥାଉ। ଏକ୍ସରେ ଯଦି ଆମକୁ ଲାଗେ ଏଇଟା ଷ୍ଟେଜ୍ 1, 2, ଷ୍ଟେଜ୍ 2, 1, 2 କି 2 ଭିତରେ ଥାଏ, ଫିଜିଓଥେରାପି ଦ୍ୱାରା ଆମେ ତାକୁ ପୁରା ଫୁଲ୍ ରିକଭରି ହେଇପାରିବ ଆମର। ତାପରେ ଆମେ ତାକୁ ଆମର ସବୁ ମୋଡାଲିଟିଜ୍ ଅଛି, ଆମ ଇଲେକ୍ଟ୍ରିକାଲ୍ ମୋଡାଲିଟି ଦେଇ ପେନ୍ ପେସେଣ୍ଟର କମେଇଥାଉ ଏବଂ ଏକ୍ସରସାଇଜ୍ ଦ୍ୱାରା ମସଲ୍ର ଷ୍ଟ୍ରେନ୍ଥେନିଂ କରିଥାଉ। ଏବଂ ତାପରେ ସେ ଆମର ମେନ୍ ଏମ୍ ଥାଏ ପେସେଣ୍ଟ ଥାର୍ଡ଼ ଆଉ ଫୋର୍ଥ ଷ୍ଟେଜ୍ କେମିତି ପେସେଣ୍ଟ ନ ଯିବ। 1, 2ରେ ପେସେଣ୍ଟ ନିଜ କାମ ନିଜେ କରିପାରିବ। ହୁଏତ ଥାର୍ଡ଼ ଫୋର୍ଥ ଷ୍ଟେଜ୍ ପଳେଇଲା ପରେ ଫିଜିଓଥେରାପି ଟିକେ କାମ କରିବା, ଫିଜିଓଥେରାପି ଆଉ ଗୋଟେ ଫଙ୍କସନ୍ ଠିକ୍ସେ କରି ନ କରିପାରେ। ତାପରେ ଆମର ଗୋଟେ ସର୍ଜରୀ ଅଛି, ଟିକେଆର୍, ଟୋଟାଲ୍ ନି ରିପ୍ଲେସମେଣ୍ଟ। ଆମ ଅର୍ଥୋପେଡ଼ିକ୍ ଡକ୍ଟର ଅଭିମନ୍ୟୁ ସାର୍ ଯେଉଁ କହିଲେ, ସେ ତାପରେ ସର୍ଜରୀ କରାଯାଏ। ଏବେ ଆଗରୁ ଯେଉଁ ଟିକେଆର୍ ନି ରିପ୍ଲେସମେଣ୍ଟ ଅପରେସନ୍ ହେଉଥିଲା ପୂର୍ବରୁ ବା 15 ବର୍ଷ ତଳୁ, ପେସେଣ୍ଟ ଯାଇକି ଦିଲ୍ଲୀ, ମୁମ୍ବାଇ, ଆଉଟ୍ ଅଫ୍ ଷ୍ଟେଟ୍ ଯାଇକି ଅପରେସନ୍ କରିକି ଆସୁଥିଲେ। ମୁଁ ବି 10 ବର୍ଷ ତଳେ ପେସେଣ୍ଟ ଦେଖିଛି, ଟିକେଆର୍ ପରେ ପେସେଣ୍ଟ ଚାଲିପାରନ୍ତିନି, ଚାଲିବା ପାଇଁ ମାସେ ଲାଗିଯାଏ। କିନ୍ତୁ ଏବେ ଆମ ସାର୍ ସର୍ଜରୀ କଲା ପରେ, ଡକ୍ଟର ଅଭିମନ୍ୟୁ ସାର୍ ସର୍ଜରୀ କଲା ପରେ ଆଜି ଓଟି ହେଉଛି, ପେସେଣ୍ଟ କାଲି ଚାଲୁଛି, ଚାଲୁଛି ମାନେ ମୋବିଲାଇଜେସନ୍ ଷ୍ଟାର୍ଟ ହେଇଯାଉଛି। ପେସେଣ୍ଟ ତାର ଆଟଲିଷ୍ଟ ବାଥରୁମ୍ ଯାଇପାରୁଛି, ନିଜ କାମ ନିଜେ କରିପାରୁଛି। ଏଇଟା ଆମର ଟେକ୍ନୋଲୋଜି ବହୁତ ଡେଭଲପ୍ କରିଗଲାଣି, ଲୋକମାନେ ଆଉ ଡରିବାର ବି ଦରକାର ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସାହିଲ ପଟ୍ଟନାୟକ। ମୁଁ ଏ ଭୁବନେଶ୍ୱରରେ ହିଁ ଜଣେ ବାସିନ୍ଦା। ଗୋଟେ ମାସ ପୂର୍ବରୁ ମୁଁ ଯେତେବେଳେ ଚଣ୍ଡିଗଡ଼ରେ ମୋର ହାୟର ଷ୍ଟଡ଼ିଜ୍ ଚାଲିଥିଲା, ମୁଁ ହୋଟେଲ ମ୍ୟାନେଜମେଣ୍ଟ କରୁଥିଲି ସେଇଠି, ତ ମୋର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା ସେଠି, ଯେଉଁଥିପାଇଁ ମୋର ବାଇସେପ୍ରେ ମୋ ହାଡ଼ଟା ଭାଙ୍ଗି ଯାଇଥିଲା। ମୋର ବହୁତ ଗୋଟେ ସିଭିୟର ଇଞ୍ଜୁରି ହେଇଥିଲା। So that fracture was very, ମତଲବ ବହୁତ ଡେଞ୍ଜରସ୍ ଫ୍ରାକ୍ଚର୍ ଥିଲା। ତ ଫର୍ଷ୍ଟ ଅଫ୍ ଅଲ୍ ମୋର ଇନିସିଆଲ୍ ଯାହା ବି ଟ୍ରିଟମେଣ୍ଟ ଥିଲା ସେଠି ଚଣ୍ଡିଗଡ଼ ହେଇଥିଲା, but due to some medical emergencies ମୋର ସେଠି ଅପରେସନ୍ ଟିକେ ଡିଲେ ହେଉଥିଲା। ସେଇଥିପାଇଁ ମୋ ପ୍ୟାରେଣ୍ଟସ୍ ବି ସେତେବେଳେ ଚଣ୍ଡିଗଡ଼କୁ ପହଞ୍ଚିଗଲେ। ତ ସେଠୁ ମୋତେ ଭୁବନେଶ୍ୱର ଥ୍ରୁ ଫ୍ଲାଇଟ୍ ଆମେ ଭୁବନେଶ୍ୱର ଫେରି ଆସିଲୁ। ଆମେ ଡିସାଇଡ଼୍ କଲୁ କି ଆମ ଅପରେସନ୍ଟା ଭୁବନେଶ୍ୱରରେ କରିବୁ, କାରଣ ବହୁତ ପେନ୍ରେ ମୁଁ ଥିଲି ଆଣ୍ଡ ହାତ ବହୁତ ସ୍ୱେଲ୍ ହେଇଯାଇଥିଲା। ତ ଏତେ ଦିନ ୱେଟ୍ କରିବା ଅପରେସନ୍ ପାଇଁ, କାରଣ ଡକ୍ଟରମାନେ କହିଯାଇଥିଲେ କି ଏଥିପାଇଁ ସର୍ଜରୀ ନିହାତି ଦରକାର ହେବ, ବିନା ସର୍ଜରୀରେ ଏଇଟା ରିକଭର୍ ହେଇପାରିବନି। ତ ଆମେ ଡିସାଇଡ଼୍ କଲୁ କି ଆମେ ଭୁବନେଶ୍ୱରରେ ଆସିକି ମୋ ସର୍ଜରୀଟା କରିବୁ, ଯେହେତୁ ସେଠି ଡିଲେ ହେଉଛି। ତ ଦେନ୍ ଆମେ ଭୁବନେଶ୍ୱର ଆସିଲୁ। ଭୁବନେଶ୍ୱର ଆସିଲା ପରେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଡିସିଜନ୍ ଏଇଟା ନେବାର ଥିଲା କି କେଉଁ ହସ୍ପିଟାଲରେ ଅପରେସନ୍ ହେବ, କାରଣ ଭୁବନେଶ୍ୱରରେ ଆମେ ସମସ୍ତେ ଜାଣିଛେ କି ବହୁତ ବଡ଼ ବଡ଼ ହସ୍ପିଟାଲ ଅଛି, ବହୁତ ଭଲ ଭଲ ଏକ୍ସପିରିଏନ୍ସ ଅର୍ଥୋପେଡ଼ିକ୍ସ ଅଛନ୍ତି, ଯେଉଁମାନେ ଗାଇଡ଼ କରିପାରିଥାନ୍ତେ। ସୋ ବହୁତ ଡିସିଜନ୍, ମାନେ ବହୁତ ଏ ବାରେ ମାନେ ମୋ ଫ୍ୟାମିଲି ମେମ୍ବର୍ସଙ୍କ ସାଙ୍ଗରେ, ଯାହା ଚିହ୍ନା ପରିଚୟ ଲୋକମାନଙ୍କ ସାଙ୍ଗରେ ଡିସ୍କସ୍ କଲା ପରେ ଆମେ ସ୍ପର୍ଶ ହସ୍ପିଟାଲକୁ ଆସିଲୁ। ଗୋଟେ ମାସ ପୂର୍ବରେ ମୋର ସ୍ପର୍ଶ ହସ୍ପିଟାଲରେ ଡକ୍ଟର ସିଦ୍ଧାର୍ଥ ସାହୁଙ୍କର ଗାଇଡ଼େନ୍ସରେ ମୋର ଅପରେସନ୍ ହେଇଥିଲା and it was very successful operation. ତାପରେ ପୋଷ୍ଟ ଅପରେସନ୍ ପରେ ସବୁ ଡକ୍ଟରମାନେ ବହୁତ ହି ହେଲ୍ପଫୁଲ୍ ଥିଲେ, ବହୁତ ହି ମାନେ ସହଯୋଗ କରିଛନ୍ତି। ଆଫ୍ଟର ପୋଷ୍ଟ ଅପରେସନ୍ ଯେତେବେଳେ ମୁଁ ହସ୍ପିଟାଲରେ ଆଡ଼ମିଟ୍ ଥିଲି, ମୋର ବହୁତ ଭଲ ଭାବରେ କେୟାର ନିଆହେଇଛି। ତାପରେ ମୁଁ ଏଇଟା କହିବି କି ବହୁତ ପେନ୍ରେ ଯେତେବେଳେ ଆଫ୍ଟର ଅପରେସନ୍ ଥିଲି, ଫିଜିଓଥେରାପି ଦରକାର ପଡ଼ିଲା। ଫିଜିଓଥେରାପି ଦରକାର ପଡ଼ିଲା ପରେ ଡକ୍ଟର ସିଦ୍ଧାର୍ଥ ସାହୁ ହିଁ ମୋତେ ସ୍ପର୍ଶର ଯେଉଁ ଫିଜିକାଲ୍ ଥେରାପି ଅଛି ଏଇଠି ଚାମ୍ବର, ସେଠିକି ପଠାଇଲେ, ସେଠିକି ଇଏ କଲେ। ତ ମୋତେ ଟିକେ ବିଶ୍ୱାସ ନଥିଲା ନିଜକୁ କି କ'ଣ କେମିତି ହେବ, ଠିକ୍ ହେଇପାରିବି କି ନ ହେଇପାରିବି। ବଟ୍ ଡକ୍ଟର ଜୟପ୍ରକାଶ ସାର୍ ଥିଲେ, ସେ ବହୁତ ହି ଭଲ ଗାଇଡ଼ କଲେ ଆଣ୍ଡ ଆଜି ମୁଁ ମୋ ହାତ ମାସେ ପରେ, 15 ଦିନ ପରେ ଫିଜିଓଥେରାପି କଲା ପରେ ମୋ ହାତ ମୁଁ ମୁଭ୍ କରିପାରୁଛି ଆଉ ସେଇଟା ବହୁତ ବଡ଼ ଆଚିଭମେଣ୍ଟ ମୋ ପାଇଁ। ସୋ ଏତିକି କହିକି ମୁଁ thank you.